ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲା ଆପଣମାନଙ୍କ ପାଖକୁ। ମୁଁ ଜ୍ୟୋତ୍ସ୍ନା, ମୋର ଏ ଛୋଟିଆ ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଦର୍ଶକ ବନ୍ଧୁ, ମନ ଦୁଃଖ ହେଉଛି କି? କଷ୍ଟ ଲାଗୁଛି କି? ରାତିରେ ନିଦ ହେଉନି? ସବୁବେଳେ ଚିନ୍ତା କରୁଛନ୍ତି? ବହୁତ କଷ୍ଟରେ ଅଛନ୍ତି? ଆଖିରୁ ଲୁହ ବାହାରୁଛି? ଆପଣଙ୍କୁ କିଏ ଧୋକା ଦେଇଦେଇଛି? ଆପଣଙ୍କୁ କିଏ ଛାଡ଼ି ଚାଲିଯାଇଛି? ଆପଣଙ୍କୁ କିଏ ପାଖରୁ ଦୂରେଇ ଦେଇଛି? ପ୍ରକୃତରେ ଦର୍ଶକ ବନ୍ଧୁ, ଭଲ ପାଇବା ଯାହାର ପ୍ରକୃତରେ ପବିତ୍ର ଥାଏ ନା, ତା ମନ ଭିତରେ ଏମିତି ସବୁବେଳେ ସୃଷ୍ଟି ହେଉଥିବ, ଏମିତି ଦୁଃଖରେ ଥିବ। ଚାଲିଯିବା ଲୋକଟାର କଥାକୁ ଭାବି ଭାବି, ତା ସ୍ମୃତିକି ମନେ ପକେଇ ପକେଇ ସେ ଏମିତି ଝୁରୁଥିବ ସବୁବେଳେ। କିନ୍ତୁ ଦର୍ଶକ ବନ୍ଧୁ, ଯିଏ ଚାଲିଯାଇଛି ସେ ଆପଣଙ୍କ ମୂଲ୍ୟ ବୁଝିନି, ସେ ଆପଣଙ୍କୁ ଘୃଣା କରି ଦୂରେଇ ଯାଇଛି। ସେ ଆପଣଙ୍କ ଭଲ ପାଇବାର ମୂଲ୍ୟ ବୁଝିପାରିନି, ସେ ଆପଣଙ୍କୁ ଚିହ୍ନି ପାରିନି। ତା ଭଲ ପାଇବାଟା ଛଳନା ଥିଲା, ଯେଉଁଟାକି ସିଏ ଆପଣଙ୍କୁ ଦର୍ଶେଇକି ଚାଲିଗଲା। ଦର୍ଶକ ବନ୍ଧୁ, ଆପଣ ସବୁ ଭୁଲି ଯାଆନ୍ତୁ ମନ ଭିତରୁ, ସ୍ମୃତି, କଥା, ବ୍ୟବହାର ସବୁ କିଛି ଭୁଲି ଯାଆନ୍ତୁ। କାରଣ ଗୋଟିଏ ଛଳନାମୟ ଲୋକର କଥାକୁ ଭାବିବା ଆଦୌ ଉଚିତ ନୁହେଁ। ତାକୁ ଦୂରେଇ ଦିଅନ୍ତୁ ମନ ଭିତରୁ, ନିଜ ରାସ୍ତା ଦେଖନ୍ତୁ, ଆଗକୁ ବଢ଼ନ୍ତୁ, ଆହୁରି ଆଗକୁ ବଢ଼ନ୍ତୁ। କାରଣ ଆପଣଙ୍କ ରାସ୍ତା ଅନେକ ଅଛି, ଚାଲିବାକୁ ବି ଅନେକ ଅଛି। ଜୀବନଟାକୁ ସମ୍ପୂର୍ଣ୍ଣ ରଙ୍ଗୀନ ସଜାନ୍ତୁ, ସବୁବେଳେ ହସ ଖୁସିରେ ଦିନ କାଟନ୍ତୁ। ଯିଏ ଯାଇଛି ତାକୁ ଘୃଣା କରନ୍ତୁ। ଆପଣ ଯେତେବେଳେ ଖୁବ୍ ଖୁସିରେ ରହିବେ ନା, ଯେତେବେଳେ ଆପଣଙ୍କର ଜୀବନଶୈଳୀ ବଦଳିଯିବ, ଯେତେବେଳେ ଆପଣଙ୍କର ହସ ଖୁସିର ଦିନ ଚାଲି ଆସିବ, ସେତେବେଳେ ଛାଡ଼ି ଯାଇଥିବା ସେଇ ଲୋକଟା ସିଏ ପୁଣି ଝୁରି ହେବ ଆପଣଙ୍କୁ। କିନ୍ତୁ ସେତେବେଳେ ଆଉ ହାତ ପାଇବନି ଯେ ଆପଣଙ୍କ ପାଖକୁ ଫେରି ଆସିବା ପାଇଁ। ଆସିଲେ ବି ଆଉ ଆପଣଙ୍କ ପାଖରେ ସେ ରହିପାରିବନି। ଚାରି ଦଉଡ଼ି କଟା ହେଇଯିବ। ଦୁଇଟା ନାଭରେ ଗୋଡ଼ ଦେଲେ ମଣିଷର ଯାହା ଅବସ୍ଥା ହୁଏ, ତାର ସେଇ ଅବସ୍ଥା ହେବ। ତେଣୁ ସେ ଲୋକକୁ ଦୂରେଇ ଦେବା ଉଚିତ। କାରଣ ଆପଣଙ୍କୁ ଈଶ୍ୱର ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ ଜଣେଇ ଦେଇଛନ୍ତି ଏ ଲୋକ ଆପଣଙ୍କ ପାଇଁ ଭଲ ନୁହେଁ। ତେଣୁ ସିଏ ଆପଣଙ୍କ ପାଖରୁ ତାକୁ ଦୂରେଇ ଦେଲେ। ଦର୍ଶକ ବନ୍ଧୁ, ମନଟା ସିନା ମାନିବନି, ସବୁବେଳେ ମନେ ପଡ଼ିବ, ଝୁରି ହେବେ। ଟିକେ ଭାବନ୍ତୁ ବସିକି, ଯିଏ ଆପଣଙ୍କୁ ଘୃଣା କରି ଚାଲିଯାଇଛି ତାକୁ ଝୁରି ହେଲେ କିଛି ଲାଭ ଅଛି କି? ଚିନ୍ତା କଲେ କିଛି ଲାଭ ଅଛି କି? ନିଜ ଶରୀର କ୍ଷଣ ହେବ। ନିଜ ଶରୀରକୁ କ୍ଷୀଣ କରିବା ଆଦୌ ଦରକାର ନାହିଁ ନା ନିଜକୁ ଦୁର୍ବଳ କରିବା ଆଦୌ ଦରକାର ନାହିଁ। ସାହସ ବାନ୍ଧନ୍ତୁ, ଆଗକୁ ବଢ଼ନ୍ତୁ, ଆଗକୁ ଦେଖନ୍ତୁ, ନୂଆ ଜୀବନ ଆରମ୍ଭ କରନ୍ତୁ। ବହୁତ ଖୁସିରେ ଆପଣ ରହିବେ। ଯିଏ ଅନ୍ଧବିଶ୍ୱାସରେ ପଡ଼ି ନିଜର ପ୍ରକୃତ ଯାହାକୁ ବାହା ହେଇଥିବା ହାତ ଧରିକି, ତାକୁ ଛାଡ଼ିକି ସିଏ ପର ହାତ ଧରିକି ଚାଲିଗଲା, ନିଜ ସଂସାରକୁ ତ୍ୟାଗ କରିଦେଲା, ତା ପାଇଁ ଆଉ ସଂସାର ମିଳିବନି ବନ୍ଧୁ। ସେ ସାରା ଜୀବନ ଘୁରି ଘୁରିକି ବୁଲିବ। ଆପଣଙ୍କ ଜୀବନ ଆହୁରି ସୁଖମୟ ହେଇଯିବ ଯେତେବେଳେ ଆପଣ ତାକୁ ଭୁଲିକି ନୂଆ ଜୀବନ ଆରମ୍ଭ କରିବେ। ତେଣୁ ସବୁ ସ୍ମୃତିକୁ ମନରୁ ବାହାର କରିଦିଅନ୍ତୁ। ଏମିତି ଭାବରେ କର୍ମ କରନ୍ତୁ, ଏମିତି ଭାବରେ ଜୀବନ ବିତାନ୍ତୁ, ଆପଣ ସବୁ ସମୟରେ ହସୁଥିବେ, ଖୁସି ହେଉଥିବେ। ଏକଦମ ନୂଆ ରୂପରେ ନିଜକୁ ସଜେଇ ଦିଅନ୍ତୁ, ଯାହାଦ୍ୱାରା ସିଏ ଆପଣଙ୍କୁ ଝୁରିବ, ଆପଣ ଖୁସି ହେଉଥିବେ। ଠିକ୍ କହିଲି ନା ବନ୍ଧୁ? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ, ଅନୁରୋଧ ରହିଲା। ପୁଣି ଆସିବି କାଲିକି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ। ଜୟ ଜଗନ୍ନାଥ।